ପ୍ରେମ ଶବ୍ଦଟା ଶୁଣିଲେ କେତେ କ'ଣ ମନକୁ ଆସେ, ନୁହେଁ କି? ଯୁଗ ଯୁଗ ଧରି କବିମାନେ ଏହାକୁ ନେଇ କବିତା ଲେଖିଛନ୍ତି ଆଉ ବୈଜ୍ଞାନିକମାନେ ଏହାର ରହସ୍ୟ ଖୋଜୁଛନ୍ତି। ହେଲେ ଯାହା ଆମକୁ ଏକ ରହସ୍ୟମୟ ଅନୁଭବ ପରି ଲାଗେ, ତାହା ପ୍ରକୃତରେ ଆମ ମସ୍ତିଷ୍କ ଭିତରେ ଚାଲୁଥିବା ଏକ, କହିବାକୁ ଗଲେ, ଏକ କେମିକାଲ ଖେଳ। ତେବେ ଆସନ୍ତୁ, ଆଜିର ଏହି ବିଶ୍ଳେଷଣରେ ପ୍ରେମର ସେହି ରସାୟନକୁ ଟିକେ ଭଲ ଭାବରେ ବୁଝିବା।
ତେବେ ପ୍ରକୃତ ପ୍ରଶ୍ନଟା କ'ଣ? ପ୍ରେମ କ'ଣ ସତରେ କେବଳ ଏକ ଅନୁଭବ, ଏକ ଭାବନା, ନା ଏହା ପଛରେ କିଛି ବିଜ୍ଞାନ ଅଛି, କୌଣସି ଫର୍ମୁଲା ଅଛି? ବାସ୍, ଏଇଠୁ ହିଁ ଆରମ୍ଭ ହେଉଛି ଆମର ଏହି ରୋମାନ୍ସ ପଛର ବାୟୋଲୋଜିକୁ ବୁଝିବାର ଯାତ୍ରା।
ଆଉ ସତ କହିବାକୁ ଗଲେ ପ୍ରେମକୁ ଆମେ ଆମ ମସ୍ତିଷ୍କ ଭିତରେ ହେଉଥିବା ଗୋଟେ କେମିକାଲ ରିଆକ୍ସନର ଚେନ୍ ବୋଲି ବି କହିପାରିବା। ଆଉ ଏହା ଯେତିକି ଜଟିଳ, ସେତିକି ପୂର୍ବାନୁମାନ ଯୋଗ୍ୟ ମଧ୍ୟ। ତେବେ ଚାଲନ୍ତୁ, ଏହି ରହସ୍ୟମୟ ପ୍ରକ୍ରିୟାର ଟିକେ ଗଭୀରକୁ ଯିବା ଆଉ ଏହାକୁ ଖୋଲିକି ଦେଖିବା।
ସବୁକିଛି ଆରମ୍ଭ ହୁଏ ଆକର୍ଷଣରୁ। ଏଇଟା ହେଉଛି ସେଇ ପର୍ଯ୍ୟାୟ, ସମ୍ପର୍କର ପ୍ରଥମ ପାହାଚ, ଯେତେବେଳେ ସବୁକିଛି ବହୁତ ତୀବ୍ର ଲାଗେ। ଏମିତି ଲାଗେ ଯେମିତି ସେହି ଜଣେ ବ୍ୟକ୍ତି ହିଁ ପୁରା ଦୁନିଆ, ଆଉ ବାକି ସବୁକିଛି ଯେମିତି ଅଦୃଶ୍ୟ ହୋଇଯାଇଛି।
ତେବେ ଏହି ଆକର୍ଷଣ ପର୍ଯ୍ୟାୟର ମୁଖ୍ୟ ଖେଳାଳି କିଏ ଜାଣନ୍ତି? ସେ ହେଉଛି ଡୋପାମାଇନ୍। ହଁ, ଏହି ଡୋପାମାଇନ୍ ହିଁ ସେହି କେମିକାଲ ଯାହା ପାଇଁ ପ୍ରେମରେ ପଡ଼ିବାର ଅନୁଭବ ଏତେ ଖୁସି ଆଉ ଆନନ୍ଦରେ ଭରିଯାଏ।
ହେଲେ ଏଇ ଡୋପାମାଇନ୍ କେମିତି କାମ କରେ? ଦେଖନ୍ତୁ, ଏଇଟା ସିଧା ଆମ ମସ୍ତିଷ୍କର ରିୱାର୍ଡ ସେଣ୍ଟରକୁ ଯାଇ ଆକ୍ଟିଭେଟ୍ କରିଦିଏ, ଠିକ୍ ଯେମିତି କିଛି ମିଠା ଖାଇଲେ ବା କୋକେନ୍ ଭଳି ନିଶାଦ୍ରବ୍ୟ ନେଲେ ହୁଏ। ଏହାପରେ ଆସେ ବଡ଼ ଏନର୍ଜି ଆଉ ଖୁସି। ଆଉ ଏହା ଏକ ମଜାଦାର ଫିଡବ୍ୟାକ୍ ଲୁପ୍ ତିଆରି କରେ, ମାନେ ଯେତେ ଅଧିକ ଦେଖା ସାକ୍ଷାତ, ସେତେ ଅଧିକ ଆକର୍ଷଣ। ଆଉ ଏଇଟା ହିଁ ସେହି ବ୍ୟକ୍ତିଙ୍କୁ ପାଇବା ପାଇଁ ଏକ ପ୍ରବଳ ଇଚ୍ଛା ଜନ୍ମାଏ।
ସରଳ ଭାଷାରେ କହିଲେ, ଡୋପାମାଇନ୍ ଆମ ମସ୍ତିଷ୍କକୁ ଗୋଟିଏ ସିଗ୍ନାଲ ଦିଏ, ଆଉ ସିଗ୍ନାଲଟି ହେଲା ଏହି ବ୍ୟକ୍ତି ଜଣେ ପୁରସ୍କାର। ବାସ୍, ଏହାପରେ ମସ୍ତିଷ୍କ ସେହି ନୂଆ ସାଥୀଙ୍କୁ ଏକ ବହୁତ ବଡ଼ ପୁରସ୍କାର ଭଳି ଦେଖିବାକୁ ଲାଗେ।
ଡୋପାମାଇନ୍ ପରେ ଆସେ ଆଉ ଏକ କେମିକାଲ, ସେରୋଟୋନିନ୍। ହେଲେ ଏହାର କାମ ଟିକେ ଅଜବ, କାରଣ ପ୍ରେମର ଏହି ପ୍ରଥମ ପର୍ଯ୍ୟାୟରେ ସେରୋଟୋନିନ୍ର ସ୍ତର ବଢ଼ିବା ବଦଳରେ ଉଲ୍ଟା କମିଯାଏ। ଆଶ୍ଚର୍ଯ୍ୟ ଲାଗୁଛି ନା?
ହଁ, ଆଉ ଏଇ ଯେଉଁ ସେରୋଟୋନିନ୍ କମିଯାଏ, ଠିକ୍ ସେଇଥିପାଇଁ ହିଁ ନୂଆ ନୂଆ ପ୍ରେମରେ ସେହି ବ୍ୟକ୍ତିଙ୍କ କଥା ମନରୁ ବାହାରେନି, 24 ଘଣ୍ଟା ତାଙ୍କରି କଥା। ବୈଜ୍ଞାନିକମାନେ କୁହନ୍ତି, ଏହି ସମୟରେ ମସ୍ତିଷ୍କର ଅବସ୍ଥା OCD, ମାନେ ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର ଥିବା ଲୋକଙ୍କ ମସ୍ତିଷ୍କ ଭଳି ହୋଇଯାଏ। ଏହିଥିପାଇଁ ତ ବାରମ୍ବାର ଫୋନ୍ ଚେକ୍ କରିବା, ସବୁବେଳେ ତାଙ୍କରି କଥା ଭାବିବା, ଏମିତି ସବୁ ହୁଏ। ଆଉ ସମ୍ପର୍କ ସ୍ଥିର ହେଲେ ଧୀରେ ଧୀରେ ଏହା ନର୍ମାଲ ହୋଇଯାଏ।
ହେଲେ ଏ ଯେଉଁ ତୀବ୍ର ନିଶା, ଏ ଯେଉଁ ଉତ୍ସାହ, ଏଟା କ'ଣ ଜୀବନସାରା ରହେ? ନା, ଏମିତି ହୁଏନି। କିଛି ସମୟ ପରେ ସମ୍ପର୍କର କାହାଣୀ ଏକ ନୂଆ ମୋଡ଼ ନିଏ। ସେହି ଉତ୍ତେଜନା ବଦଳରେ ଏକ ଶାନ୍ତ, ଗଭୀର ବନ୍ଧନ ଆସେ। ଆଉ ଏହାକୁ ହିଁ କୁହାଯାଏ ସଂଲଗ୍ନ ପର୍ଯ୍ୟାୟ।
ଆଉ ଯଦି ଆକର୍ଷଣ ପର୍ଯ୍ୟାୟର ହିରୋ ଥିଲା ଡୋପାମାଇନ୍, ତେବେ ଏହି ସଂଲଗ୍ନ ପର୍ଯ୍ୟାୟର ହିରୋ ହେଉଛି ଅକ୍ସିଟୋସିନ୍। ଏହାକୁ ଏମିତିରେ ସମ୍ପର୍କର ଅଠା ବୋଲି କୁହାଯାଏ, କାରଣ ଏଇଟା ହିଁ ଦୁଇଜଣଙ୍କୁ ଦୀର୍ଘ ସମୟ ଧରି ଯୋଡ଼ି ରଖେ।
ଏହାକୁ କଡଲ ହରମୋନ୍ ବା ଆଲିଙ୍ଗନ ହରମୋନ୍ ବୋଲି ବି କୁହାଯାଏ, କାରଣ ଯେତେବେଳେ କେହି କାହାକୁ ଆଲିଙ୍ଗନ କରେ, ହାତ ଧରେ ବା କୌଣସି ପ୍ରକାର ଶାରୀରିକ ସ୍ପର୍ଶ ହୁଏ, ସେତେବେଳେ ଏହି ହରମୋନ୍ ବାହାରେ। ଏହାର କାମ ହେଲା ମସ୍ତିଷ୍କର ଭୟ କେନ୍ଦ୍ରକୁ, ଯାହାକୁ ଆମିଗଡାଲା କୁହାଯାଏ, ତାକୁ ଶାନ୍ତ କରିବା। ଆଉ ଯେତେବେଳେ ଭୟ କମିଯାଏ, ସେତେବେଳେ ସୁରକ୍ଷା, ଶାନ୍ତି ଆଉ ସନ୍ତୁଷ୍ଟିର ଅନୁଭବ ହୁଏ। ଏମିତି ଲାଗେ ଯେମିତି ସାଥୀ ଜଣକ ହିଁ ଘର।
ତେବେ ଏବେ ବୁଝିହେଉଥିବ ପ୍ରେମର ରାସାୟନିକ ଯାତ୍ରାଟା କେମିତି ବଦଳେ। ଗୋଟେ ପଟେ ଡୋପାମାଇନ୍, ଯିଏ ଦିଏ ଉତ୍ତେଜନା ଆଉ ଉଲ୍ଲାସ, ଅନ୍ୟପଟେ ଅକ୍ସିଟୋସିନ୍, ଯିଏ ଆଣେ ସ୍ଥିରତା ଆଉ ଶାନ୍ତି। ଆଉ ସମୟ ସହିତ ସେହି ପ୍ରଥମ ଦିନର ପାଗଳାମି ଧୀରେ ଧୀରେ ଏକ ଗଭୀର ସନ୍ତୁଷ୍ଟିରେ ବଦଳିଯାଏ।
ଠିକ୍ ଅଛି, ତେବେ ଏବେ ଆସନ୍ତୁ ପୁରା କାହାଣୀକୁ ଏକାଠି ଦେଖିବା। ମାନେ ଗୋଟିଏ ସମ୍ପର୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହିସବୁ କେମିକାଲ ମିଶି କେମିତି କାମ କରନ୍ତି।
ଦେଖନ୍ତୁ, ଗୋଟେ ସମ୍ପର୍କକୁ ଆମେ ସାଧାରଣତଃ ତିନିଟା ଋତୁ ବା ପର୍ଯ୍ୟାୟରେ ବାଣ୍ଟିପାରିବା। ପ୍ରଥମେ ଆସେ କାମନା। ଏଇଟା ମୂଳତଃ ଶାରୀରିକ ଇଚ୍ଛା, ଯାହାକୁ ଟେଷ୍ଟୋଷ୍ଟିରନ୍ ଆଉ ଇଷ୍ଟ୍ରୋଜେନ୍ ଭଳି ସେକ୍ସ ହରମୋନ୍ କଣ୍ଟ୍ରୋଲ କରନ୍ତି। ଦ୍ୱିତୀୟରେ ଆସେ ଆକର୍ଷଣ। ଏଇଟା ହେଉଛି ଡୋପାମାଇନ୍ ଆଉ ସିରୋଟୋନିନ୍ର ଖେଳ। ଆଉ ଶେଷରେ ଆସେ ସଂଲଗ୍ନତା, ଯାହାର ମୁଖ୍ୟ ଚାଳକ ହେଉଛନ୍ତି ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍।
ତେବେ ସାରାଂଶରେ କହିଲେ କଥାଟା ପୁରା ସ୍ପଷ୍ଟ। ପ୍ରତିଟି ପର୍ଯ୍ୟାୟ ପାଇଁ ଅଲଗା କେମିକାଲ ଆଉ ଅଲଗା ଅନୁଭବ। କାମନା ଆଣେ ଶାରୀରିକ ଇଚ୍ଛା, ଆକର୍ଷଣ ଆଣେ ଉଲ୍ଲାସ ଆଉ ଏକ ପ୍ରକାର ନିଶା, ଆଉ ସଂଲଗ୍ନତା ଆଣେ ସୁରକ୍ଷା, ଗଭୀର ବନ୍ଧୁତ୍ୱ ଆଉ ବିଶ୍ୱାସ।
କିନ୍ତୁ କାହାଣୀ ଏଇଠି ସରିନି। ଏହି ପୁରା ଖେଳରେ ଆଉ ଜଣେ ଲୁକାୟିତ ଖେଳାଳି ଅଛନ୍ତି,
ଗୋଟିଏ ଏମିତି କେମିକାଲ ଯାହା ବିନା ଦୀର୍ଘମିଆଦୀ ପ୍ରତିବଦ୍ଧତା ପ୍ରାୟ ଅସମ୍ଭବ।
ଆଉ ସେଇ ଲୁକାୟିତ ଖେଳାଳି ଜଣକ ହେଉଛନ୍ତି ବାସୋପ୍ରେସିନ୍। ଏଇଟା ଅକ୍ସିଟୋସିନ୍ ସହିତ ହାତ ମିଳେଇ କାମ କରେ। ଏହାକୁ ମନୋଗାମୀ କେମିକାଲ ବା ଏକପତ୍ନୀତ୍ୱ ରସାୟନ ବି କୁହାଯାଏ, କାରଣ ଏଇଟା ହିଁ ଦୀର୍ଘକାଳୀନ ସମ୍ପର୍କରେ ପ୍ରତିବଦ୍ଧତା ଆଉ ନିଜ ସାଥୀଙ୍କୁ ସୁରକ୍ଷା ଦେବାର ଭାବନାକୁ ବହୁତ ଶକ୍ତିଶାଳୀ କରିଥାଏ।
ତେବେ ଏଥିରୁ ସ୍ପଷ୍ଟ ଯେ ପ୍ରେମ କେବଳ ଏକ କାବ୍ୟିକ ଅନୁଭବ ନୁହେଁ, ଏହା ଏକ ବାସ୍ତବ ରାସାୟନିକ ଯାତ୍ରା। ହେଲେ ଗୋଟେ କଥା ଭାବିବା ଦରକାର, ଯଦି ଏହି କେମିକାଲ୍ସ ଏତେ ଖୁସି ଦେଇପାରନ୍ତି, ତେବେ ହୃଦୟ ଭାଙ୍ଗିବା ବେଳେ ଏମାନଙ୍କର କ'ଣ ହୁଏ? ଆଉ ଏହି ଯନ୍ତ୍ରଣା କାହିଁକି ଏତେ ବାସ୍ତବ, ଏତେ ଶାରୀରିକ ମନେ ହୁଏ? ଏହି ପ୍ରଶ୍ନଟି ଆମକୁ ପ୍ରେମର ଅନ୍ୟ ଏକ, କହିବାକୁ ଗଲେ ଏକ ଅନ୍ଧକାର ଦିଗ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରେ।